ଦେଲ ଦେଲ, ମୋବାଇଲଟା ଦେଲ, ମୁଁ ଟିକେ ଦେଖେ, ଦେଲ।
ସବୁବେଳେ ଗୋଟେ କଣ କ୍ରିକେଟ ଖେଳ ଦେଖୁଛ? ତମକୁ ସେ କ୍ରିକେଟ ଖେଳ ଭଲ ଲାଗୁଛି?
ତମେ ଜାଣିନ, ଆମର ଇଣ୍ଡିଆ ଆଉ ପାକିସ୍ତାନ ଖେଳ ହଉଥିଲା, ପାକିସ୍ତାନ ହାରିଗଲା, ମତେ ବହୁତ ଭଲ ଲାଗିଲା। ଆଚ୍ଛା କହିଲ, ସବୁ ତ ଠିକ ଠାକ ହେଇଗଲା, ପାକିସ୍ତାନ ହାରିଲା, ଇଣ୍ଡିଆ ଜିତିଲା, ହେଲେ ମୁଁ ବିରାଟ ଭାଇକୁ ପାଇଲିନି।
ଆରେ ବିରାଟ ଭାଇ ଟି20 ଛାଡି ସାରିଲାଣି, ଜାଣିଛ ନା ନାଇଁ?
ଯଦି ବିରାଟ ଭାଇ ଟି20 ମ୍ୟାଚ୍ ଛାଡି ସାରିଲେଣି, ପଡିଆରେ କାହାକୁ ଗଳି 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 ଅନଉଥିଲେ କାହାକୁ? ସେ ପୁଣି ସାର୍ଟ ଖୋଲିକି ଘିରି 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 ବୁଲଉଥିଲା।
ଆଚ୍ଛା କହିଲ, ବିରାଟର ସ୍ତ୍ରୀ କିଏ?
ଅନୁଷ୍କା ଶର୍ମା।
ତା ପୁଅ ନା କହିଲ।
ଆକାୟା।
ତା ଝିଅ ନା କହିଲ।
ଭାମିକା।
ଆରେ ସେ ପୁଣି 3 ନମ୍ବରଟା କିଏ, ଯିଏ ଘିରି ଘିରି କରି ଘୁରୁଥିଲା?
ସିଏ ପରା ତାଙ୍କ ବଡ ପୁଅ।
ଆରେ ସିଏ ପୁଣି କୋଉ ଜନ୍ମ ହେଲା?
ଆରେ ସିଏ ହେଲେ ଇଣ୍ଟରନ୍ୟାସନାଲ ପ୍ଲେୟାର, କୁଆଡେ ଯାଇଥିବେ ଖେଳିବା ପାଇଁ, ହେଇଯାଇଥିବ ପୁଅ ଆଉ କଣ।
ଆରେ ତମେ କିଏ ଜାଣିଲ?
ଆଉ ତମେ କଣ ମୋଠୁ ବେଶୀ ଜାଣିଛ? ଏବେ ଦେଖାଉଛି ପ୍ରମାଣ, ରୁହ। ଏଇଥିପାଇଁ ମୁଁ କାହାକୁ ପ୍ରମାଣ ଦିଏନି। ମୋ ପ୍ରମାଣ ପାଇଲେ ଲୋକ ବେହୋସ। ଏ ପଢା।